Hello friends, welcome to Renotech channel. ଆଜିର ଟପିକ୍ UPI transaction ଉପରେ। ଯେଉଁମାନେ UPI use କରୁଛନ୍ତି, ତାଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍। 3rd April ଠାରୁ ଚାର୍ଜେସ୍ ଲାଗିବ UPIରେ। ତ ଡିଟେଲ୍ସ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ବିନା ଟାଇମ୍ ୱେଷ୍ଟ ନକରି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ତ ଜାଣିନେବା କେଉଁ କେଉଁ ବ୍ୟାଙ୍କ ଚାର୍ଜେସ୍ ନେଉଛି। ଫାର୍ଷ୍ଟ ତ ଚାର୍ଜେସ୍ ନେଉଥିଲା ମହିନ୍ଦ୍ରା କୋଟାକ ବ୍ୟାଙ୍କ, କିନ୍ତୁ ଏବେ ଆକ୍ସିସ୍ ବ୍ୟାଙ୍କ ଚାର୍ଜେସ୍ ନେବା ଷ୍ଟାର୍ଟ କରିବ 3rd April ଠାରୁ। ଯଦି ଆପଣ UPI transaction ହେଉ କିମ୍ବା ସ୍କାନ୍ ଆଣ୍ଡ ପେ ଟ୍ରାଞ୍ଜାକ୍ସନ୍ କରୁଛ, ତାହେଲେ ଆପଣଙ୍କୁ ଚାର୍ଜେସ୍ ପଡ଼ିବ। ତ ଚାଲ ଦେଖାଇ ଦେଉଛି। କ୍ଲିୟରଲି ଏଠି ମେନସନ୍ ହେଇଛି ଆକ୍ସିସ୍ ବ୍ୟାଙ୍କର, ଯେଉଁଟାକି PDFରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଅଫିସିଆଲି ଆନାଉନ୍ସ ହେଇଛି, 3rd April ଠାରୁ ଆପଣଙ୍କ UPI charges ପଡ଼ିବ। ଯଦି ଗୋଟେ ମାସରେ 20ଟି ଟ୍ରାଞ୍ଜାକ୍ସନ୍ କରୁଛ, ତାହେଲେ କୌଣସି ଚାର୍ଜେସ୍ ପଡ଼ିବ ନାହିଁ। ଯଦି 1000ରୁ ତଳକୁ ଟ୍ରାଞ୍ଜାକ୍ସନ୍ କରୁଛ, ତାହେଲେ ₹2.5 ଚାର୍ଜେସ୍ ଦେବାକୁ ପଡ଼ିବ। ଆଉ ଯଦି 1000ରୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛ, ତାହେଲେ ₹5 ଦେବାକୁ ପଡ଼ିବ। ଯଦି ସେଇ 1000 ଲେଖା ଟ୍ରାଞ୍ଜାକ୍ସନ୍ କରୁଛ, 20 ଭିତରେ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ରହୁଛି, ତାହେଲେ କୌଣସି ଚାର୍ଜେସ୍ ଏଠି ଦେବାକୁ ପଡ଼ିବ ନାହିଁ। କେଉଁ କେଉଁ ଟ୍ରାଞ୍ଜାକ୍ସନ୍ରେ ଚାର୍ଜେସ୍ ଲାଗିବ, ତ ଏଠି କ୍ଲିୟରଲି ମେନସନ୍ ହେଇଯାଇଛି। ଯଦି କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଥ୍ରୁ ଯଦି ଟ୍ରାନ୍ସଫର୍ କରୁଛ କିମ୍ବା ଟ୍ରାଞ୍ଜାକ୍ସନ୍ କରୁଛ, ତାହେଲେ ଆପଣଙ୍କୁ ଚାର୍ଜେସ୍ ପଡ଼ିବ। ଯେମିତିକି ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍, ଯଦି ଆକ୍ସିସ୍ ବ୍ୟାଙ୍କ ଲିଙ୍କ ରହିଛି, ତାହେଲେ ଆପଣଙ୍କୁ ଚାର୍ଜେସ୍ ନିଆଯିବ ଆପଣଙ୍କ ଠାରୁ, ଯାହାକି ଆକ୍ସିସ୍ ବ୍ୟାଙ୍କ ଅଫିସିଆଲି ଆନାଉନ୍ସ ଏଠି କରିସାରିଛି। ତ ଜାଣିଥିବ, କ୍ୟାସଲେସ୍ ଇଣ୍ଡିଆ ବନେଇବା ପାଇଁ ତା ସହିତ UPI ଟ୍ରାଞ୍ଜାକ୍ସନ୍କୁ ଆଡ଼୍ କରାଯାଇଥିଲା, ଆଉ ମଧ୍ୟ ୟୁଜରମାନଙ୍କ ସୁବିଧା ପାଇଁ। ତ ଗୋଟେ କଥା ହେଉଛି କି ପ୍ରଥମେ କୌଣସି ଜିନିଷର ଫ୍ରି ଅଭ୍ୟାସ କରିଦିଅ, ତ ତାପରେ ତାର କିଛି ଲିମିଟ୍ ଲଗେଇ ଦିଅ। ଲିମିଟ୍ ଲଗେଇ ଦେଇ ସାରିଲା ପରେ ତାପରେ ତାର ଚାର୍ଜେସ୍ ଲଗେଇ ଦିଅ। ତ ମୋତେ ଯାହା ଲାଗୁଛି, ଗୋଟେ ବ୍ୟାଙ୍କ ନେବା ଷ୍ଟାର୍ଟ କଲାଣି ମାନେ ଧୀରେ ଧୀରେ ସବୁ ବ୍ୟାଙ୍କ ବି ଫ୍ୟୁଚରକୁ ନେବା ଷ୍ଟାର୍ଟ କରିବେ। ତ ଯଦି ଆପଣଙ୍କୁ ଜଣାଅଛି କି କୌଣସି ଅନ୍ୟ ବ୍ୟାଙ୍କ ବି ଚାର୍ଜେସ୍ ନେଉଛି, ତ ତଳେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା UPI ଟ୍ରାଞ୍ଜାକ୍ସନ୍ର କିଛି ଅପଡ଼େଟ୍। ତ ଆଶା କରୁଛି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପାଇପାରିବେ ଏଇ ଚ୍ୟାନେଲରେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।